ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଘରେ ଘରେ ଉତ୍ସବ, ପିଠା ପଣା, ଘରେ ଘରେ ଝୋଟି ଚିତା, ସମସ୍ତେ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଅନେଇ ବସିଛନ୍ତି। ତେବେ ଆମେ ବା କେମିତି ପଛରେ ରହିବୁ? ଏଇ ମହାମଞ୍ଚରେ ଚାଲନ୍ତୁ ସ୍ୱାଗତ କରିବା ଆମ କଣ୍ଠଶିଳ୍ପୀଙ୍କୁ ମହାଲକ୍ଷ୍ମୀଙ୍କର କିଛି ସୁନ୍ଦର ଭକ୍ତି ଗୀତ ନେଇ। ଡାକିବାକୁ ଚାହିଁବି ବାଲେଶ୍ୱରର ଝିଅ, କିନ୍ତୁ ରୁହନ୍ତି କଲିକତାରେ, ଶତାବ୍ଦୀ ମୁଦୁଲିଙ୍କୁ।
ମୁଁ ଶ୍ରୀୟା ତୁମେ ପଦ୍ମାଳୟା, ମା ମୁଁ ଶ୍ରୀୟା ତୁମେ ପଦ୍ମାଳୟା। ମଗୁସୁର ପରି 12 ମାସ ଧରି ରହିଥାଉ ତୁମ ଦୟା। ମୁଁ ଶ୍ରୀୟା ତୁମେ ପଦ୍ମାଳୟା, ମା ମୁଁ ଶ୍ରୀୟା ତୁମେ ପଦ୍ମାଳୟା। ଏଇ ମୋ ମନର ମାଣ ଖଟୁଲିରେ ତୁମେ ନୀତି ବସିଥାଅ। ଏଇ ମୋ ଘରକୁ ତୁମରି ମନ୍ଦିର ସବୁଦିନ କରିଦିଅ। ମା ମୋ ମନର ମାଣ ଖଟୁଲିରେ ତୁମେ ନୀତି ବସିଥାଅ। ଏଇ ମୋ ଘରକୁ ତୁମରି ମନ୍ଦିର ସବୁଦିନ କରିଦିଅ। ମୁଁ ଶ୍ରୀୟା ତୁମେ ମହାମାୟା, ମୁଁ ଶ୍ରୀୟା ତୁମେ ମହାମାୟା। ଗୁରୁବାର ପରି ସାତବାର ଧରି ହେଇଥାଅ ମତେ ସାହା। ମୁଁ ଶ୍ରୀୟା ତୁମେ ପଦ୍ମାଳୟା, ମା ମୁଁ ଶ୍ରୀୟା ତୁମେ ପଦ୍ମାଳୟା। ସାଗର ଦୁଲଣୀ ଲକ୍ଷ୍ମୀ ଠାକୁରାଣୀ ତୁମ ପରି କିଏ ଆଉ? ତୁମରି ଚରଣେ ମୋର ଦାସୀ ପଣେ ବାକି ଦିନ ସରି ଯାଉ। ମା ସାଗର ଦୁଲଣୀ ଲକ୍ଷ୍ମୀ ଠାକୁରାଣୀ ତୁମ ପରି କିଏ ଆଉ? ତୁମରି ଚରଣେ ମୋର ଦାସୀ ପଣେ ବାକି ଦିନ ସରି ଯାଉ। ମୁଁ ଶ୍ରୀୟା ତୁମେ।
ଶତାବ୍ଦୀ, ମାନେ କ'ଣ ଗାଇଲା? ଆଚ୍ଛା, ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ କରିବି ତୁମକୁ। ଏତେ ବଢ଼ିଆ ଗୀତ ଗାଇଲ ମାର୍ଗଶିର ଗୁରୁବାରରେ, ଖାସ କରିକି ମା ଲକ୍ଷ୍ମୀଙ୍କ ପାଇଁ। ମା ଲକ୍ଷ୍ମୀଙ୍କର ତିନୋଟି ପ୍ରତିନାମ କୁହ, ମାନେ ସେଇଭଳି।
ବିଷ୍ଣୁପ୍ରିୟା, ମହାମାୟା, ତାରପରେ ପଦ୍ମାଳୟା।
ଦୁଇ, ଶତାବ୍ଦୀ, ମାଣବସା ଗୁରୁବାରରେ ଏତେ ସୁନ୍ଦର ଗୀତ ପ୍ରକୃତରେ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଇଥିବ ନିଶ୍ଚିତ ଭାବରେ। ଆମମାନଙ୍କ ହୃଦୟ ଭରି ଆସିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମ ଅତିଥିମାନଙ୍କୁ କେମିତି ଲାଗିଲା ସେଇଟା ପଚାରିବା, ଏବଂ ପ୍ରଥମତଃ ମୁଁ ଆରମ୍ଭ କରିବି ଗୀତା ଅପାଙ୍କଠାରୁ।
ଶତାବ୍ଦୀ, ମୋ ପାଖରେ ଭାଷା ନାହିଁ ତମକୁ କହିବା ପାଇଁ କ'ଣ, ମାନେ ଏତେ ବଢ଼ିଆ ଗାଇଲ ତମେ।
Yes ma'am. ବହୁତ ଧନ୍ୟବାଦ।
ତମର ଗୋଟେ ମାନେ ୟୁନିକ୍ ଭଏସ୍ ଗୋଟେ, ଯାହାକି ଏବେ ବି ତମକୁ ପିକ୍ଚରରେ ଦେଲେ, ଗାଇବାକୁ ସୁଯୋଗ ଦେଲେ ତମେ ବ୍ୟୁଟିଫୁଲ୍, ତମ ଟିମ୍ବର ବହୁତ ବଢ଼ିଆ। ମୋ ହାତରେ ଯଦି ସେ ସୁଯୋଗ ଥାନ୍ତା ମୁଁ ତମକୁ ଆଗ ଦେଇଥାନ୍ତି। ମୁଁ କହୁଛି ଏଇଟା ସବୁ ଦର୍ଶକମାନେ ଜାଣିପାରୁଥିବେ, ତମ ଭଏସ୍ ଗୋଟେ ଏତେ ସୁନ୍ଦର ଭଏସ୍, ତମେ ଯେଉଁ ଭାବରେ ଥିଲ ନା, ସବୁଠୁ ବଡ଼ ଜିନିଷ ହେଲା ଗୀତଟାକୁ ଏତେ ସୁନ୍ଦର ଭାବରେ ବୁଝିଛ। ମ୍ୟାଡ଼ାମ୍ ଯେମିତି ଗାଇଛନ୍ତି ତମେ ସେଇଭଳିଆ ଗାଇବାକୁ ଚେଷ୍ଟା କର, ପୁରା ଗାଇଛ ମଧ୍ୟ ସେମିତି। ମୁଁ କହିବିନି କିଛି ତମର ଭୁଲ ଥିଲା ଗୀତରେ ବୋଲି।
ବହୁତ ଧନ୍ୟବାଦ ମ୍ୟାମ୍।
ମୋତେ ବହୁତ ପ୍ରେସ୍ କଲ ତମେ, ବହୁତ ଭଲ ଲାଗିଲା ମୋତେ ଗୀତ ତମର।
Thank you ma'am.
କୋଲକାତାରେ କାହିଁକି ରହୁଛ ମାମା?
କାହିଁକି ନା ମୋ ବାପା ସେଇଠି ଚାକିରି କରୁଛନ୍ତି।
ଜବ୍ କରିଛନ୍ତି। ମାର୍ଗଶିର ମାସ ବିଷୟରେ ତମର ଥିବ ଟିକେ, ମାମା ତ କରୁଥିବେ ଗୁରୁବାର, ତମେ କିଛି ଝୋଟି ଫୋଟି ପକେଇବାରେ ମାଆଙ୍କୁ ସାହାଯ୍ୟ କର ମାମା?
ହଁ ମ୍ୟାମ୍, ସାହାଯ୍ୟ କରେ, କିନ୍ତୁ ସେଇ ମାନେ ଡିସେମ୍ବର ଟାଇମ୍ରେ ଏଇଟା ହୁଏ ନା ଏଇ ଉତ୍ସବଟା, ତ ଆମେ ସବୁବେଳେ ପରୀକ୍ଷା ଠରୀକ୍ଷା ଥାଏ ମାନେ ସ୍କୁଲରେ, ତ ଏଇଥିପାଇଁ ଆମର ମାନେ ଘରକୁ ଯିବା ଆଉ ହୁଏନି, ତ ଘରେ ହିଁ ଯାହା ହୁଏ, କୋଲକାତାରେ ଯାହା ହବାର ହୁଏ।
ଝୋଟି ଭଲ ପକଉ? ନାଇଁ, କୋଲକାତାରେ ହେଲେ ବି ତମର ପରମ୍ପରାଟା ତ ମା ନିଶ୍ଚୟ ପାଳୁଥିବେ ନା, ଯେତେବେଳେ ମାର୍ଗଶିର ମାସ ଆସିବ ସେତେବେଳେ ତ ନିଶ୍ଚୟ କରୁଥିବେ ନା।
ହଁ।
ଆମେ ଯେଉଁଠି ରହିଲେ ବି ଆମ ଓଡ଼ିଆ ପରମ୍ପରାଟାକୁ ତ ଆମେ କେବେ ଭୁଲିବାନି, କିନ୍ତୁ ହେଲେ ବି ତମେ ତ ଓଡ଼ିଆ। ବହୁତ ଭଲ ଲାଗିଲା ଗୀତ, ବହୁତ ଭଲ ଲାଗିଲା। ପରମ୍ପରା ବିଷୟରେ ବହୁତ କିଛି ଜାଣିଛ। ଲକ୍ଷ୍ମୀଙ୍କର ତିନୋଟି ନାଁ ତମେ କହିଦେଲ, ଆମକୁ ସମସ୍ତଙ୍କୁ ବହୁତ ଖୁସି କରିଦେଲ।
ବହୁତ ଧନ୍ୟବାଦ ma'am.
ଅଲ୍ the very Best ବେଟା, ଆଉ ଏଇଭଳିଆ ଗୀତ ଗାଉଥାଅ। ମହାପ୍ରଭୁଙ୍କର ଆଶୀର୍ବାଦ ତମ ପାଖରେ ଅଛି, ଆମମାନଙ୍କର ଆଶୀର୍ବାଦ ତମ ପାଖରେ ଅଛି, ଆଗକୁ ମାଡ଼ି ଚାଲ।
Thank you. Thank you.
Again all the best.
ମୁଁ ଶ୍ରୀୟା ତୁମେ ପଦ୍ମାଳୟା।
ଅନେକ ଅନେକ ଧନ୍ୟବାଦ ଗୀତା ଅପା ଆପଣଙ୍କୁ। ଏମିତି ମିଠା ମିଠା ଆଉ ଟିକେ କଥା ଶୁଣିବା ବିଷ୍ଣୁ ଭାଇଙ୍କ ମୁହଁରୁ। ବିଷ୍ଣୁ ଭାଇ, କେମିତି ଲାଗିଲା ଆପଣଙ୍କୁ?
ଓଡ଼ିଆ ଘର ବୋଉମାନେ, ମାନେ ଆମର ମା ମାନେ, ତାଙ୍କୁ ଯଦି ମଙ୍ଗଳ ଗ୍ରହରେ ଛାଡ଼ି ଦିଆଯାଏ ତାହେଲେ ବି ସେ ଗୁରୁବାର ଓଷା କରିବେ। ପିଲାବେଳେ ଯେତେବେଳେ ମୋ ମା ଆମ ଘରେ, ମୋ ମା ସବୁବେଳେ ଗୁରୁବାର ଓଷା କରନ୍ତି, ଚାଲିଥାଏ। ମୋ ମା ସବୁବେଳେ ବହି ପଢ଼ନ୍ତି, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ଏମିତି ହେଉଥିଲା। ମୋ ମା ବି ପଢ଼ନ୍ତି, ସେ ତାଙ୍କ ସ୍ୱରରେ, ସେତେବେଳକାର ସ୍ୱରରେ ପଢ଼ନ୍ତି ମୋ ମା। ଏବେ ଏପଟେ ଅଛନ୍ତି ନମିତା ମ୍ୟାଡ଼ାମ୍, ଏପଟେ ଅଛନ୍ତି ଗୀତା ମ୍ୟାଡ଼ାମ୍। ଦୁଇ ଜଣଙ୍କର ଗୀତ ଯେତେବେଳେ ଆସିଲା, କ୍ୟାସେଟ୍ରେ ଆସିଲା, ଆଉ କେହି ପଢ଼ୁନାହାନ୍ତି, ଖାଲି କ୍ୟାସେଟ୍ ବାଜୁଛି ତ ସମସ୍ତେ ଗୁରୁବାର ଓଷା କରୁଛନ୍ତି। ଆଉ ଖାଲି ଆମ ଘରେ ନୁହେଁ, ମୁଁ ମୋ ଘର କଥା କହୁଛି, ମୋର ଯିଏ ଘରଣୀ, ମୋ ଘରଣୀ ସକାଳୁ ଆରମ୍ଭ ହେବ ପ୍ରତ୍ୟେକ ଗୁରୁବାର ଦିନ ହଉ, ସେଇ ଯେଉଁ ଚାଲିବ ପ୍ରଥମ ବାର, ଦ୍ୱିତୀୟ ଗୁରୁବାର, ତୃତୀୟ ଗୁରୁବାର, ସେ ଯେଉଁ ଚାଲିବ, ମୋ ଘରଣୀ ପ୍ରୀତି ସବୁବେଳେ ଟିଭିରେ ବାଜିବ, ଇଆଡ଼େ ଠାକୁର ଘରେ ବହି ପଢ଼ିବେ। ମାନେ ବହି ପଢ଼ିବାଟା ଗୋଟେ ମାଧ୍ୟମ, କିନ୍ତୁ ଗୀତ ବାଜିବାଟା ମୁଖ୍ୟ। ତେଣୁ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଯେ ଏତେ ସୁନ୍ଦର ପରିକଳ୍ପନା କରିଛନ୍ତି ଦୁଇ ଜଣଙ୍କୁ ନେଇକି, ଏତେ ସୁନ୍ଦର ଦୁଇ ଜଣଙ୍କର, ମାନେ ଯେତେ ପର୍ଯ୍ୟନ୍ତ ଓଡ଼ିଆ ଲୋକ ରହିଥିବେ, ଯେତେ ପର୍ଯ୍ୟନ୍ତ ଗୁରୁବାର ଓଷା ହେଉଥିବ, ମୋ ଦୁଇ ଜଣ ମହାନ ଆତ୍ମାଙ୍କର, ମହାନ କଣ୍ଠଶିଳ୍ପୀଙ୍କର ଗୀତ ବାଜୁଥିବ। ଆଉ ଏଇଟା ମୋ ହୃଦୟର କଥା। ସକାଳୁ ମୋ ପୁଅ ଉଠିଲେ ନମିତା ମ୍ୟାମକୁ ଦୀନବନ୍ଧୁ ଦଇତାରୀ, ବାପା ଗୀତ ମନେ ପଡ଼େନି। ମୁଁ ଯେତେ ଗାଇଛି ତାକୁ ଅତି ବେଶୀରେ ଯଦି ମୋ ପୁଅକୁ ପଚାରିବ କେଉଁ ଗୀତ ଜାଣିଛୁ, ପ୍ରଥମେ କହିବ ଦୀନବନ୍ଧୁ ଦଇତାରୀ ମ୍ୟାଡ଼ାମଙ୍କର ଗୀତ। କହିବାର କଥା ଇଏ ହେଲା ପରିବାରର କଥା, ମାଟିର କଥା, ଆମ ପରମ୍ପରାର କଥା। ଗୁରୁବାର ଓଷା ସେଇଥିପାଇଁ ତ ପ୍ରଥମେ କହିଦେଇଛି, ଆମର ମା ମାନେ ମଙ୍ଗଳ ଗ୍ରହରେ ତାଙ୍କୁ ଯଦି ଛାଡ଼ି ଦିଆଯାଏ ଗୁରୁବାର ଓଷା କରିବେ ହିଁ କରିବେ। ତେଣୁ ଆମ ପରମ୍ପରା ଏମିତି ସବୁବେଳେ ତମମାନଙ୍କ କଣ୍ଠରେ ଉଜ୍ଜୀବିତ ରହୁ, ଜୀବନ୍ତ ରହୁ। ତମମାନେ ବହୁତ ସୁନ୍ଦର ଗାଉଛ, ଆଉ ସ୍ପେଶିଆଲି ତମେ
ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ଗାଇଲ।
Thank you. ମୁଁ ଶ୍ରୀୟା ତୁମେ ପଦ୍ମାଳୟା।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ପ୍ରକୃତରେ ଏତେ ସୁନ୍ଦର ସୁନ୍ଦର କଥା, ଆମର ପରମ୍ପରାକୁ ଆପଣ ମନେ ପକାଉଛନ୍ତି ଏବଂ ଖାସ କରିକି ଏଇମାନେ ନିହାତି ଭାବରେ ଆମ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ପଚାରିବି ନମିତା ମ୍ୟାମ୍, ଆପଣ କ'ଣ କହିବାକୁ ଚାହିଁବେ?
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।
ମାଙ୍କ ଆସିବାକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ମାର୍ଗଶିର ମାସ ଟିକେ ଆସିବ, ଘରେ ଟିକେ ଝୋଟି ପଡ଼ିବ, ଧଳା ମଣ୍ଡା ଟିକେ ତିଆରି ହେବ, ଧଳା କ୍ଷୀରିରେ ଭୋଗ କରାହେବ, ସବୁ ଧଳା ଧଳା ଫୁଲରେ ସେ ପୂଜା ହୁଅନ୍ତି।
ଧଳା ବସ୍ତ୍ର ପିନ୍ଧିକି ବି ପୂଜା କରିବେ।
ଧଳାରେ ଧଳା ଶାଢ଼ୀରେ ରେଡ୍ ବର୍ଡ଼ର ଶାଢ଼ୀ, ସେ ପର୍ଟିକୁଲାରଲି ସବୁ ସ୍ତ୍ରୀ ଲୋକମାନେ କିଣନ୍ତି ମାଙ୍କର ପୂଜା କରିବା ପାଇଁ। ବହୁତ ସୁନ୍ଦର ଗୋଟେ ଭକ୍ତିଭାବ ଗୋଟେ ହୃଦୟରେ ଭରି ଆସେ। ମାଙ୍କ ଗୀତ ସେ ଗାଇଲା ବେଳେ ମୋ ଆଖିରେ ଏପଟେ ଟିକେ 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 ଲୁହ ଚକେଇ ଆସିଥିଲା। ମାନେ ମୋ କହିବା କଥା ଗୀତାପା, ସେ ମା ମାନେ କ'ଣ ତାଙ୍କୁ ଛାଡ଼ିକି ଆଉ କିଛି ନାହିଁ ଜୀବନରେ।
କିଛି ନାହିଁ, କିଛି ନାହିଁ।
ତେଣୁ ଯେତିକି ଦିନ ଆମେ ବଞ୍ଚିଛେ, ଯେତିକି ଦିନ ପ୍ରଭୁ ଆମକୁ ଏ ଧରାରେ ରଖିଛନ୍ତି, ଆମେ ଏମିତି କିଛି କିଛି କରିବା ଯେମିତି ସମସ୍ତେ ଆମକୁ ଟିକେ ଭଲ ପାଇବେ। ମାଙ୍କର ଆଶୀର୍ବାଦ ହେଲା, ଆମେ ଦୁଇ ଜଣ ଲକ୍ଷ୍ମୀ ପୁରାଣ ଗାଇଲୁ, ଆମ ପରେ ତମମାନେ ବି ସବୁ ଗାଇବ। ଆମେ ତ ସବୁଦିନ ଏଠି ତ ରହିବା କିଛି ଆମେ ଇଏ କରିନୁ ନା, ଆମେ ବି କେତେବେଳେ ପଳେଇ ଯାଇଥିବୁ, ଆମ ପରେ ପରେ ତମମାନେ ସବୁ ପଳେଇ ଆସିଲଣି। ଏଇଟା ଭାରି ଖୁସି ଲାଗୁଛି। ମାନେ ଏତେ ସୁନ୍ଦର ଗାଉଛ, ତମ ଗଳାରେ ଏତେ ଗୋଟେ ମିଠାସ ଅଛି।
ବହୁତ ଧନ୍ୟବାଦ ma'am.
ଏ ଯେତେ ପିଲା ଅଛନ୍ତି ସମସ୍ତେ ବଢ଼ିଆ ଗାଉଛନ୍ତି, ମାନେ ଏତେ ଭଲ ଲାଗେ ମୋତେ, ମୁଁ କେବେ ଭାବିପାରେନି ଏତେ ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼ ସବୁ ବାହାରି ଆସିଲେଣି ବାହାରକୁ। ଏଇଟା ଗୋଟେ ବହୁତ ଖୁସି ଦିଏ। ସମସ୍ତେ ଭାବୁଥିବେ ଯେ ଗୋଟେ ଗୋଟେ ସିଙ୍ଗରମାନଙ୍କୁ ଟିକେ ଇଏ ଲାଗେ, କାହିଁ ଆଉ ଗୋଟେ ଭଲ ସିଙ୍ଗର ବାହାରି ପଡ଼ିଲା, କିନ୍ତୁ ଆମମାନଙ୍କ କ୍ଷେତ୍ରରେ ସେଇଟା କେବେ ହୁଏନି। ମୋତେ ଲାଗେ ଯେ ଏମିତି ବାହାରନ୍ତି।
କାହିଁକି ନା ନମିତା, କାହିଁକି ନା କେତେ ବଡ଼ ପ୍ଲାଟଫର୍ମ ସେମାନେ ପାଇଛନ୍ତି because of you both. ଆଉ ନମିତା ଆଉ ସୀତାରାମ ବାବୁଙ୍କ ପାଇଁ ତ ଏଇ ପ୍ଲାଟଫର୍ମ ମିଳିଛି ତମମାନଙ୍କୁ, ସେଇଥିପାଇଁ ତମମାନେ ଆଜି ପ୍ରତିଷ୍ଠିତା ଏଇଠି।
ଶତାବ୍ଦୀ ବହୁତ ବଢ଼ିଆ ସିଙ୍ଗର, ଏତେ ମିଠା ତାଙ୍କ ଗଳାରେ। ମୁଁ ସେ ଗୀତ କ'ଣ ଗାଇଥିଲି ମୁଁ ତ ଭୁଲି ଯାଇଛି, କିନ୍ତୁ ତମଠୁ ଶୁଣିଲି, ତମର ଗୋଟେ ଅଲଗା ଟିମ୍ବର ଭଏସ୍ର, ବହୁତ ବଢ଼ିଆ ଲାଗିଲା, ବହୁତ ହି ଭଲ ଲାଗିଲା ମା।
Thank you ma'am, thank you so much.
ମାନେ ଏମିତି ଲାଗିଲା ଏଇଠି ପୂଜା ହେଉଛି ଆମର, ତମେ ଭଜନ ଗାଉଛ ପୁରା ମାଆଙ୍କ ପାଖରେ, ଗୋଟେ ବଢ଼ିଆ ମାହୋଲ କ୍ରିଏଟ୍ କରିଦେଲ, ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଶତାବ୍ଦୀ ପଚାରିବା ପ୍ରଶାନ୍ତ ସାର୍।
ଶତାବ୍ଦୀ ମୁଦୁଲି, ଘର ବାଲେଶ୍ୱର, ରହୁଛ କଲିକତା, ଗାଉଛ ଏଠି ଆମ ସିଦ୍ଧାର୍ଥ ମହାମିଳନ ମଞ୍ଚରେ ଅତି ଭାବଭକ୍ତିରେ ଝୁଲି ଝୁଲି। ଆଉ ତମ ଗୀତକୁ ଶୁଣି ମୁଁ ନିଜେ ନିଜକୁ ଯାଇଛି ଭୁଲି।
ବହୁତ ଧନ୍ୟବାଦ ସାର୍।
Thank you. ତମେ ସତରେ ପ୍ରେଜ୍ ୱାର୍ଦି। ତମକୁ ମୁଁ ଏ ଯେଉଁ ସାଇରୀ ମାଧ୍ୟମରେ ପ୍ରଶଂସା କରିଛି, କାହିଁକିନା ତମ ଭଏସରେ ଏତେ ଯାଦୁକରୀ ସ୍ପର୍ଶ ରହିଛି, ଭାବଭକ୍ତିର କଥା ରହିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ କଣ୍ଠଶିଳ୍ପୀଙ୍କ ମଧ୍ୟରେ ତୁମେ ଗୋଟେ ନିଆରା କଣ୍ଠଶିଳ୍ପୀ ଭାବରେ ତମର ପରିଚୟ ଦେଇଛ। ଆଉ ସାରା ଓଡ଼ିଶାକୁ ନିଶ୍ଚିତ ଭାବରେ ତମ ଭଳିଆ କଣ୍ଠ ଯେତେବେଳେ ଆସିଯିବ ଏ ମଞ୍ଚରୁ, ଆମେ ତ ସେଇଆ ହିଁ ପ୍ରୟାସ। ଯେତେବେଳେ ନମିତା କହୁଥିଲେ ଯେ ତମେମାନେ ଗାଇଲେ ଆମେ ଖୁସି ହେବୁ, ଏ ମଞ୍ଚ ସେ କରିଛନ୍ତି ତମକୁ ଘର ବାହୁଡ଼ା ଯେମିତି ଦଶହରାରେ ପର୍ବପର୍ବାଣରେ ଘରକୁ ଫେରନ୍ତି, ତମକୁ କେମିତି ମନେ ପକା ହେଇଛି। ଦେଖ, ତମେ କଲିକତାରେ ଅଛ, ତମକୁ କିନ୍ତୁ ନମିତା ମ୍ୟାଡ଼ାମ୍ ମନେ ପକାଇ ଡାକିଛନ୍ତି। ତମର ସେଇ କଣ୍ଠକୁ ସାରା ଓଡ଼ିଶାରେ ପୁଣି ଥରେ ଆମର ଯେଉଁ ପାର୍ବଣର କଥା, ସବୁ ଯେଉଁ ପୂଜା ପାର୍ବଣର କଥା, ଆମ ପରମ୍ପରାର କଥା ସାରା ଓଡ଼ିଶାରେ ବାଣ୍ଟିବା ହେଲା ହିଁ ଆମର ଏଇ ପର୍ବ, ଏଇ ଯେଉଁ ଫଙ୍କସନ୍, ଏଇ ଯେଉଁ କାର୍ଯ୍ୟକ୍ରମ, ଏହାର ଲକ୍ଷ୍ୟ। ତେଣୁ ତମ ମାଧ୍ୟମରେ ମେସେଜ ଯାଉଛି। ଆଉ you are a fantastic singer, ବହୁତ ବଢ଼ିଆ ଲାଗିଲା।
ବହୁତ ଧନ୍ୟବାଦ ସାର୍।
Thank you.
କିନ୍ତୁ ମୁଁ ଗୋଟେ କଥା କହିବି, ତମେ ବାଲେଶ୍ୱରୀ ଝିଅ, କଲିକତା ଗଲା ପରେ ଆମେ ଓଡ଼ିଆ ଭାଷାକୁ ଯିବନି ବୋଲି।
ନା, ମୁଁ ଭୁଲି ଯାଇନି।
ଅନେକ ଅନେକ ଧନ୍ୟବାଦ ସାର୍। ବିଷ୍ଣୁ ଭାଇ ଯେମିତି କହିଲେ, ଆମ ଓଡ଼ିଆ ଭାଷାକୁ, ଆମ ସାହିତ୍ୟକୁ ଭୁଲିବ ନାହିଁ ଏବଂ ଆମର ପରମ୍ପରାକୁ ଜାବୁଡ଼ି ଧରିଥିବ। ଏବେ ଅନୁରୋଧ କରିବି ନିଜର ସ୍ଥାନ ଗ୍ରହଣ କରିବେ।
Thank you sir.
ଅନେକ ସାରା ଭାବଭକ୍ତି ଭରା ଗୀତରେ ଆମେମାନେ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରୁଛନ୍ତି, ଆବାହନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଗୋଟେ ଟ୍ୱିଷ୍ଟର, ଆଉ ସେ ଟ୍ୱିଷ୍ଟଟି ହେଉଛି ଗୋଟେ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜ ରହିବ ଆମର ସବୁ କଣ୍ଠଶିଳ୍ପୀମାନଙ୍କ ପାଇଁ। ଆଉ ସେ ଚ୍ୟାଲେଞ୍ଜର ନାଁ ହେଉଛି ଡମ୍ସରାଜ। ଡମ୍ସରାଜରେ ମ୍ୟୁଜିସିଆନ୍ ଭାଇମାନେ ଗୋଟେ ଟ୍ୟୁନ୍ ପ୍ଲେ କରିବେ, ସେ ଟ୍ୟୁନ୍ଟିକୁ ଆମର କଣ୍ଠଶିଳ୍ପୀମାନେ ଆଇଡେଣ୍ଟିଫାଏ କରିବେ ଏବଂ ଆମର ବିଶେଷ ଅତିଥିମାନେ ଯେଉଁ କଣ୍ଠଶିଳ୍ପୀଙ୍କୁ ଆଦେଶ ଦେବେ ସେଇ କଣ୍ଠଶିଳ୍ପୀ ସେଇ ଗୀତଟିକୁ ସଠିକ୍ ଭାବରେ ଗାଇବେ।
ତେବେ ଚାଲନ୍ତୁ ଆରମ୍ଭ କରିବା ଡମ୍ସରାଜ ରାଉଣ୍ଡକୁ। ମୁଁ ଏବେ ଅନୁରୋଧ କରିବି ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ ଗୋଟେ ଟ୍ୟୁନ୍ ପ୍ଲେ କରିବା ପାଇଁ।
ପ୍ରତୀକ୍ଷା ପଣ୍ଡା।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଯଦି ଆସିଲ ଜୀବନରେ ଆଉ ଜୀବନେ ଫେରେ, ତୁମ ବାଟ ଅନେଇଥିବି ହୋ ଯେତେ ବି ଡେରି। କଥା ଦେଲି ଆଜି ମନ ନୁହେଁ କାହାର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ଲିରିକ୍ସ ବଢ଼ିଆ, ପରଫେକ୍ଟ ଲିରିକ୍ସ ହେଲା। ବାକି ସୁର ତ ଲାଇଭ୍ରେ ଏମିତି ହବ, ଟିକେ ମଞ୍ଚରେ ଏମିତି ହୁଏ, ଚଳିବ, ବାସ୍।
ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଗୁରୁବାର ଆସିଲା ମାନେ ଘରେ ଘରେ ଝୋଟି ଚିତା, ମାଣ ବସେଇବା, ପିଠାପଣା ଇତ୍ୟାଦି ସବୁ ମନେ ପଡ଼ିଯାଏ ଏବଂ ମନେ ପଡ଼େ ମାର୍ଗଶିର ମାସ ସକାଳୁ ସକାଳୁ ଲକ୍ଷ୍ମୀ ପୁରାଣ କଥା ଏବଂ ଲକ୍ଷ୍ମୀ ପୁରାଣ ସେ ପୁଣି ନମିତା ଅଗରୱାଲଙ୍କର କଣ୍ଠରୁ। ତେବେ ଯେତେବେଳେ ଆଜିର ଏଇ ମହାମିଳନର ମହାମଞ୍ଚରେ ଆମ ସହିତ ନମିତା ଅଗରୱାଲ ମ୍ୟାଡ଼ାମ ନିଜେ ଉପସ୍ଥିତ ଅଛନ୍ତି, ତାହେଲେ ତାଙ୍କ କଣ୍ଠରୁ ଯଦି ଗୀତ ନ ଶୁଣିବା ଲାଗିବ ଆଉ କିଛି ଅଧା ରହିଗଲା। ତେବେ ଚାଲନ୍ତୁ ଜୋରଦାର କରତାଳି ମାଧ୍ୟମରେ ଡାକିବା ନମିତା ଅଗରୱାଲ ମ୍ୟାମକୁ।
ମଗୁସୁର ତ ଦେଲାଣି ଡାକ,
ଅନେକ ଅନେକ ଧନ୍ୟବାଦ ମ୍ୟାମ୍, ଆପଣ ଏମିତି ଆମର ମହାମଞ୍ଚରେ ଏମିତି ଆପଣଙ୍କ ସଙ୍ଗୀତ ମାଧ୍ୟମରେ ଦୀପ ପ୍ରଜ୍ୱଳିତ କରୁଥାନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ମଧୁସୁରତା ଦେଲାଣି ଡାକ ମାଣ ଖଟୁଲିକୁ।
ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା ଏବଂ ତାଙ୍କର ସୁମଧୁର ସଙ୍ଗୀତରେ ପୁନର୍ବାର এই ଗୁରୁବାର ମାଣବସାକୁ ଆହୁରି ଭାବଭକ୍ତି ଭରା କରିବା। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା କେନ୍ଦ୍ରାପଡ଼ାରୁ ପ୍ରତୀକ୍ଷା ପଣ୍ଡା।
ପ୍ରତୀକ୍ଷା, ବହୁତ ସୁନ୍ଦର ଗାଇଲ, କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ଆଜ୍ଞା। ଆଜ୍ଞା।
ମହାଲକ୍ଷ୍ମୀଙ୍କର କେତୋଟି ନାଁ ଆଉ ତୁମେ କହିପାରିବ? ମାନେ ଆଉ ମିନିମମ୍ ତିନିଟା ନାଁ କହିଲ।
କମଳା ଗାଇଲି ଯୋଉ।
ଆଜ୍ଞା।
ପଦ୍ମାଳୟା,
ଜଲ୍ଦି ଜଲ୍ଦି ଜଲ୍ଦି।
ମହାମାୟା।
ଆଚ୍ଛା, ଯାହା ବି ହଉ।
ଶ୍ରୀ ଶ୍ରୀ।
ବହୁତ ବଢ଼ିଆ, ତୁମେ ଜାଣିଛ। ମୁଁ ନିହାତି ଭାବରେ ଚାହିଁବି ଏଇ ଯେଉଁ ଗୀତର ମାଧ୍ୟମରେ ସମସ୍ତେ ବୁଝୁଥିବେ ଆମର ଦର୍ଶକମାନେ ଏବଂ ସମସ୍ତଙ୍କର ଉପରେ କୃପା ରହିବ ବୋଲି ଆଶା ଏବଂ ବିଶ୍ୱାସ। ଏବେ ଚାଲନ୍ତୁ ପ୍ରତୀକ୍ଷା, ପଚାରି ନେବା ଆମର ଅତିଥିମାନଙ୍କୁ କେମିତି ଲାଗିଲା। ଆରମ୍ଭ କରି ବିଷ୍ଣୁ ଭାଇ ଆପଣଙ୍କଠୁ।
ପ୍ରତୀକ୍ଷାଙ୍କୁ ସମସ୍ତେ କରିଥାନ୍ତି ଅପେକ୍ଷା, କାହିଁକି ସେ ଏତେ ସୁନ୍ଦର ଗୀତ ଗାଇଲେ, ଏତେ ଭଏସ୍ କ୍ୱାଲିଟି, ଏତେ ତାଙ୍କର ଯେଉଁ ଟେକ୍ସଚର୍ ଅଫ୍ ଭଏସ୍ ବହୁତ ବଢ଼ିଆ।
ମାଟି ହୁଏ ସୁନା ତୋ ପାଦ ପଡ଼ିଲେ, ଘର ହୁଏ ସ୍ୱର୍ଗ ତୋ କୃପା ହୋଇଲେ। ମା ତୁ ମୋର ମା, ମା କମଳା।
ତମେ ବହୁତ ଶୀଘ୍ର ପ୍ଲେବ୍ୟାକ୍ ସିଙ୍ଗର ହେବ, କାହିଁକି ନା ତୁମ ଭଏସ୍ ଦେଖାହେଉଛି ଏମିତି ପତଲି ଝିଅଟି, କିନ୍ତୁ ଭଏସ୍ ଯେତେବେଳେ ବାହାରୁଛି ମାନେ ଲାଗୁଛି ମେଚ୍ୟୋର ସିଙ୍ଗିଂ। ବହୁତ ବଢ଼ିଆ ଗାଉଛ। God bless you.
Thank you sir.
Thank you so much Vishnu ଭାଇ। ବର୍ତ୍ତମାନ ଅନୁରୋଧ କରିବି ନମିତା ମ୍ୟାମ୍କୁ।
ମାଙ୍କୁ କାହିଁକି ପୂଜା କରାଯାଏ କହିଲ?
ସବୁ ଦୁଃଖ ଯିବା ପାଇଁ, ସବୁବେଳେ ମନ ଶାନ୍ତି ରହିବ ମାଆଙ୍କୁ ପୂଜା କଲେ। ମାଆଙ୍କ ବିନା ଦୁନିଆରେ କିଛି ନାହିଁ, ତ ମାଆଙ୍କ ବିନା ଆମେ କେବେ ରହିପାରିବାନି। ସେଥିପାଇଁ ତାଙ୍କୁ ସବୁବେଳେ ମନେ ରଖି ତାଙ୍କୁ ସବୁବେଳେ ପୂଜା କରିବା ଦରକାର।
ଆମେ ମା ଲକ୍ଷ୍ମୀଙ୍କୁ ପୂଜା କଲେ କ'ଣ ପାଇଥାଉ?
ସୁଖ, ଶାନ୍ତି, ମନ ସବୁବେଳେ ଶାନ୍ତି ରୁହେ ମାଆଙ୍କୁ ପୂଜା କଲେ।
ମା ହେଲେ ଧନର ଦେବୀ, ଐଶ୍ୱର୍ଯ୍ୟର ଦେବୀ, ଜ୍ଞାନର ଦେବୀ। ତାଙ୍କୁ ଅଷ୍ଟଲକ୍ଷ୍ମୀ ରୂପରେ ପୂଜା କରାଯାଇଥାଏ। ତାଙ୍କୁ ଆମେ ସନ୍ତାନ ଲକ୍ଷ୍ମୀ ବି କହିଥାଉ, ତାଙ୍କୁ ଆମେ ଜୟଲକ୍ଷ୍ମୀ ବି କହିଥାଉ। ତେଣୁ ମାଆଙ୍କୁ ପୂଜା କଲେ ଆମର ସର୍ବସିଦ୍ଧି ହୁଏ। ମାଆଙ୍କର ଆଶୀର୍ବାଦରେ ଆମେ ସବୁକିଛି ପାଇଥାଉ। ଧନ, ଜନ, ଗୋପ, ଲକ୍ଷ୍ମୀ ସବୁଥିରେ ଘର ଭରପୁର ହେଇଯାଏ। ତେଣୁ ମାଆଙ୍କୁ ନିଜର ମନ ସମର୍ପଣ କରିଦେବା ଉଚିତ। ତାଙ୍କ ଚରଣରେ ସଦାବେଳେ ଲୟ ରହିବା ଉଚିତ। ବହୁତ ଭଲ ଲାଗିଲା ତମ ଗୀତ। ଆଉ ଆଜି ଆମର ଏ ମହାମିଳନ, ସମସ୍ତେ ମହାମିଳନରେ ତମ ଗୀତ ଶୁଣି ଝୁଲିଲେ, ବହୁତ ଭଲ ଲାଗିଲା। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଅନୁରୋଧ କରୁଛି ପ୍ରଶାନ୍ତ ସାର୍ ଆପଣଙ୍କୁ।
ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଶୋଭା ପାଇଥାଏ ସବୁବେଳେ ଦୟଣା ଆଉ ତୁଳସୀ ଧଣ୍ଡା। ଆଉ ଆମ ସିଦ୍ଧାର୍ଥ ଟିଭିର ଏଇ ମହାମଞ୍ଚରେ, ମହାମିଳନର ମହାମଞ୍ଚରେ ଭାବ ଶିହରଣ ଖେଳି ଯାଇଥାଏ ଯେତେବେଳେ ଭାବରେ ଗାଉଥାନ୍ତି ଆମ ସମସ୍ତଙ୍କର ପ୍ରିୟ ପ୍ରତୀକ୍ଷା ପଣ୍ଡା।
Thank you sir.
ଆଉ ମୋତେ ଲାଗୁଥିଲା ଟିକେ ଟିକେ କୁଲ, ଟିକେ ଟିକେ ଥଣ୍ଡା।
Thank you sir.
ବହୁତ ବଢ଼ିଆ।
Super singing, ବହୁତ ବଢ଼ିଆ ଥିଲା, ପ୍ରେଜେଣ୍ଟେସନ୍ ଭଲ ଥିଲା। ତେଣୁ ମହାମିଳନ ମଞ୍ଚରେ ଆଉ ଗୋଟେ ଷ୍ଟେପ୍ ଆହେଡ୍ ହେଇଗଲା ଆମ ମଞ୍ଚ। ତେଣୁ ଥ୍ୟାଙ୍କଫୁଲ୍ ଟୁ you ଯେ ଏତେ ସୁନ୍ଦର ପରିବେଷଣ ତୁମମାନେ କରିପାରୁଛ। Proud of you. Thank you.
Thank you sir.
Thank you so much sir. Gita ଆପା, ଆପଣ ଏବେ ଜଣେଇବେ।
ପ୍ରତୀକ୍ଷାକୁ ଦେଖିଲେ ବି ଲାଗୁଛି ସେ ଥଣ୍ଡା ଥଣ୍ଡା କୁଲ କୁଲ। ଆକ୍ଚୁଆଲି ଏଇଠି ଯେତେବେଳେ ସେ ବସିଛି ନା, ମୁଁ ତାକୁ ଦେଖୁଛି, ସେ ଚୁପଚାପ ତାର ବସିଛି, କେତେବେଳେ ତାଳି ମାରୁଛି, କେତେବେଳେ ଟିକେ ଝୁମି ଯାଉଛି। ତା ଗୀତ ବି ସେ ଝୁମେଇ ଦେଲା ଆକ୍ଚୁଆଲି ସତରେ। ଆମେ କଥା ହେଉଥିଲୁ ତିନି ଜଣ ଯାକ ଯେ ଆକ୍ଚୁଆଲି ସେ ବହୁତ ବଢ଼ିଆ, ତାର ଟୋନାଲ କ୍ୱାଲିଟି ଏତେ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଗାଇଲା। ମାମା, ମାର୍ଗଶିର ମାସ ବୋଲେ କିଛି ବୁଝିଛ ତ ତମେ?
ଆଜ୍ଞା, ଘରେ ପୂଜା କରନ୍ତି ମା।
ମାର୍ଗଶିର ମାସରେ ପୂଜା କରନ୍ତି, କାହାର ପୂଜା କରନ୍ତି?
ମା ଲକ୍ଷ୍ମୀଙ୍କୁ।
ମା ଲକ୍ଷ୍ମୀଙ୍କର। ବୋଲ ସମସ୍ତେ ଜୟ ମା ଲକ୍ଷ୍ମୀଙ୍କର।
ଜୟ।
All the very best.
Thank you ma'am.
Pratiksha, ବର୍ତ୍ତମାନ ସମୟ ଆସିଛି, ମୁଁ ଅନୁରୋଧ ଜଣେଇବି ଆପଣ ଯାଇକି ନିଜେ ନିଜର ସ୍ଥାନ ଗ୍ରହଣ କରିବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଗୁରୁବାର ପ୍ରତ୍ୟେକ ଘରେ ମାଣବସା ପାଳନ କରାଯାଉଛି ଏବଂ ବହୁତ ଧୁମଧାମରେ ଓଡ଼ିଶାର ପ୍ରତ୍ୟେକଟି ଘର ସୁସଜ୍ଜିତ ଏବଂ ସମସ୍ତେ ଏଇ ପର୍ବାଣୀଟିକୁ, ଏଇ ପର୍ବଟିକୁ ପାଳନ କରିବା ପାଇଁ ଆନମନା। ତେବେ ଆଜିର ଏଇ ଅଧ୍ୟାୟରେ ଆମେମାନେ ମାଣବସା ଗୁରୁବାରର ଏଇ ଉତ୍ସବକୁ ଅତି ସୁନ୍ଦର ଭାବରେ ସଙ୍ଗୀତ ମାଧ୍ୟମରେ ସଜାଇବାକୁ ଚେଷ୍ଟା କରିଛୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟିଏ ଯୁଗଳ ପରିବେଷଣର, ମାନେ ଡୁଏଟ୍ ପରଫର୍ମାନ୍ସ। ଡୁଏଟ୍ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି ମୋନାଲିସା ଏବଂ ଇଷ୍ଟପ୍ରିୟାଙ୍କୁ।
ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ସେ ଯୋ ଛାଡ଼ିଲୁ ନାହିଁ, ମୁହଁ ଧୋଇଲୁ ନାହିଁ, ଘର ଲିପିଲୁ ନାହିଁ, ଝୋଟି ଆଙ୍କିଲୁ ନାହିଁ। ଲକ୍ଷ୍ମୀଙ୍କ ସାଥିରେ ବାଦ କରିଲୁ, ଲକ୍ଷ୍ମୀଙ୍କ ସାଥିରେ ବାଦ କରିଲୁ। କି କଲୁ, କି କଲୁ, କି କଲୁ, ସବୁ ସାଇଲୁ, ହୋ ସବୁ ସାଇଲୁ। ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ଗୁରୁବାର ଦିନ ଯେଉଁ କଥା ମନା, ସେଇ କଥା କଲୁ ତୁହି। ଓଡ଼ିଆ ଘରର ନୀତି ନିୟମ ତତେ ଜମା ଜଣା ନାହିଁ। ଗୁରୁବାର ଦିନ ଯେଉଁ କଥା ମନା, ସେଇ କଥା କଲୁ ତୁହି। ଓଡ଼ିଆ ଘରର ନୀତି ନିୟମ ତତେ ଜମା ଜଣା ନାହିଁ। ଉଠି ଭାଜିଲୁ ଖଇ, ଖାଉ ରାତିରେ ଦହି, ଲାଉ ଆମିଷ ଖାଇ ହାଣ୍ଡି ଥୋଇଲୁ ନାହିଁ। ଖାଇବା ଥାଳିରେ ଅନ୍ନ ଛାଡ଼ିଲୁ, ଖାଇବା ଥାଳିରେ ଅନ୍ନ ଛାଡ଼ିଲୁ। କି କଲୁ, କି କଲୁ, କି କଲୁ, ସବୁ ସାଇଲୁ, ହୋ ସବୁ ସାଇଲୁ। ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ସଞ୍ଜ ଗଡ଼ି ଗଲେ ସଞ୍ଜ ଦଉ ତୁହି, ଗୁରୁବାରେ କରୁ କଳି। ଆସନ ନ ପାରି ଭୋଜନ କରୁଛୁ, ଛୁଆଙ୍କୁ କନ୍ଦାଉ ମାରି। ସଞ୍ଜ ଗଡ଼ି ଗଲେ ସଞ୍ଜ ଦଉ ତୁହି, ଗୁରୁବାରେ କରୁ କଳି। ଆସନ ନ ପାରି ଭୋଜନ କରୁଛୁ, ଛୁଆଙ୍କୁ କନ୍ଦାଉ ମାରି। ଖାଉ ପଡ଼ା ଦରବ ନାହିଁ ସୁଦୟା ଭାବ, ସ୍ୱାମୀ ଶ୍ୱଶୁର ସେବା ତୋର ହେଲା ଅଭାବ। ସଞ୍ଜ ବେଳଟାରେ କେଶ ବାନ୍ଧିଲୁ, ସଞ୍ଜ ବେଳଟାରେ କେଶ ବାନ୍ଧିଲୁ। କି କଲୁ, କି କଲୁ, କି କଲୁ, ସବୁ ସାଇଲୁ, ହୋ ସବୁ ସାଇଲୁ। ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ସେ ଯୋ ଛାଡ଼ିଲୁ ନାହିଁ,
ଲିସା ଆଉ ଇଷ୍ଟପ୍ରିୟା, ତୁମମାନଙ୍କର ପରଫର୍ମାନ୍ସ ଜବରଦସ୍ତ ଥିଲା ହିଁ ଥିଲା, ତାଠୁ ଅଧିକା ଭଲ ଲାଗୁଥିଲା ତୁମମାନଙ୍କର ଏକ୍ସପ୍ରେସନ୍। ଯେଉଁ ଏକ୍ସପ୍ରେସନ୍ ମୁହଁର ଦେଇକି ଗାଉଥିଲ, ମୁଁ କହିବି you both are expression queens.
Thank you.
Thank you.
Welcome. କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଜାଣିବା ଆମ ଅତିଥିମାନଙ୍କଠୁ ତୁମର ଏକ୍ସପ୍ରେସନ୍ ତତ୍ସହିତ ତୁମର ପରଫର୍ମାନ୍ସ କେମିତି ଲାଗିଲା। ମୁଁ ଆରମ୍ଭ କରିବି ବିଷ୍ଣୁ ଭାଇ ଆପଣଙ୍କଠୁ।
ଇଷ୍ଟପ୍ରିୟା ଆଉ ମୋନାଲିସା,
ଆଜ୍ଞା ସାର୍।
ଆଜ୍ଞା।
ଆଜି ସନ୍ଧ୍ୟାର ଯେତେ ବି ଗୀତ ହେଇଛି ସବୁଠୁ ବେଷ୍ଟ ଯୋଡ଼ି, ବେଷ୍ଟ ପରଫର୍ମାନ୍ସ, ବେଷ୍ଟ ସଙ୍ଗ।
ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ସେ ଯୋ ଛାଡ଼ିଲୁ ନାହିଁ, ମୁହଁ ଧୋଇଲୁ ନାହିଁ, ଘର ଲିପିଲୁ ନାହିଁ, ଝୋଟି ଆଙ୍କିଲୁ ନାହିଁ।
ବହୁତ ବଢ଼ିଆ ଗାଉଛନ୍ତି ଆପଣ ଦୁଇ ଜଣ। Stay blessed.
Thank you sir.
Thank you sir.
ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ।
ବର୍ତ୍ତମାନ ଅନୁରୋଧ କରିବି ନମିତା ମ୍ୟାଡ଼ାମ୍ ଆପଣଙ୍କୁ।
ଇଷ୍ଟପ୍ରିୟା, ତମେ ବହୁତ ବଦମାସି କରୁଛ। ମୋନାଲିସା, ତମ ବନ୍ଧୁଙ୍କୁ ଟିକେ ଟିକେ ତାଙ୍କୁ ସମ୍ଭାଳ। ତାଙ୍କର ସବୁଠୁ ବଡ଼ ରୋଗ କ'ଣ ଜାଣିଛ ଇଷ୍ଟପ୍ରିୟାଙ୍କର? ମୁଁ ଆଜି ଖୁଲାସା କରୁଛି। ତାଙ୍କୁ ବହୁତ ନିଦ ଲାଗେ, ଆଉ ଯେଉଁଟା ଗୁରୁବାରରେ ବହୁତ ମନା। ଗୁରୁବାର ଦିନ ରାତିରୁ ଉଠିବାକୁ ପଡ଼ିବ ଭୋରୁ ଭୋରୁ, ଆଉ ଦିନ ସାରା ଯେମିତି ଶୋଇବନି ତମେ। ଗୁରୁବାର ଦିନ ଯାହା ଯାହା ମନା ସବୁ ଜାଣିଛ ତ? କ'ଣ ସବୁ ଟିକେ କହିଲେ, ଗୁରୁବାରରେ କ'ଣ କରିବା ନିଷେଧ?
ଗୁରୁବାରେ ଆଇଁଷ ଖାଇବା ତ ଟୋଟାଲି ମନା, ଆଉ ରାତି ସନ୍ଧ୍ୟା ଟାଇମ୍ରେ କେଶ ବାନ୍ଧନ୍ତି, ସେଇଟା ତ କରିବା କଥା ନୁହଁ।
ତେଲ ବି ଯେଉଁ ଲଗାନ୍ତି ସେଇଟା ବି କରନ୍ତିନି।
ଆଚ୍ଛା,
ଆଉ ଆମିଷ ଖାଆନ୍ତିନି, ଲାଉରେ ଆମିଷ ଦେଇକି ଖାଆନ୍ତିନି।
ଇମ୍ପୋର୍ଟାଣ୍ଟ କଥା, ପିଲାଙ୍କୁ ବାଡ଼ାନ୍ତିନି।
ହଁ, ଆଉ ଗୋଟେ ହେଲା ଝାଡ଼ୁ, ଘର ଝାଡ଼ୁ କରିବା ପ୍ରତିଦିନ ଉଚିତ, ତ ସେଇଟା ଗୁରୁବାର ଦିନ ବି ସେଇଟା କରିବା ଉଚିତ।
ସବୁ ଜାଣିଛ ତାହେଲେ, ବହୁତ ଭଲ କଥା। ଏ ଗୀତରେ ତ ସବୁ ଲେଖା ହେଇକି ଅଛି, ଆଉ ମାଆଙ୍କ ପାଖରୁ ଆଉ କିଛି ଶିଖିଦେବ। ଗୁରୁବାରରେ କ'ଣ କରିବା ନିଷେଧ, ଆଉ କ'ଣ କଲେ ମା ଲକ୍ଷ୍ମୀ ଭଲ ପାଆନ୍ତି, ସେଇଆ ବି ଜାଣିବା ଦରକାର। ତମମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ସବୁବେଳେ କୃପା ଥାଉ, ତମମାନେ ସବୁବେଳେ ଭଲରେ ରୁହ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ।
Thank you ma'am. ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ।
Thank you so much ma'am. ବର୍ତ୍ତମାନ ଅନୁରୋଧ କରିବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ମୋନାଲିସା ଇଷ୍ଟପ୍ରିୟା ଭଲ ବୋଲିଲ, ଭଲ ବୋଲିଲ, ଦି ଜଣ ମିଶି ପୁଣି ଭଲ ନାଚିଲ, ଭଲ ନାଚିଲ।
क्या बात है!
ସାରା ଓଡ଼ିଶାର ମନ, ସାରା ଓଡ଼ିଶାର ମନ ମୋହିଲ, ତମେ ମୋହିଲ।
ଆହା, ମୋହିଲ, ମାଡ଼ି ଚାଲ।
ସତେ।
ମାଡ଼ି ଚାଲ, ମାଡ଼ି ଚାଲ।
Thank you sir.
Thank you sir. ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁ।
ଦି ଜଣ ଯେଉଁ ଗାଇଲ ଗୀତରେ ଆକ୍ଚୁଆଲି ଏଇଟା ଗୋଟେ ଯେଉଁ ସୋସିଆଲ ମେସେଜ ଥିଲା ଏଥିରେ, ମାନେ ଦି ଜଣଙ୍କ ଗାୟିକୀ ଭିତରେ ମାନେ ଆମ ଓଡ଼ିଆ ପରମ୍ପରାର କଥା, ଲକ୍ଷ୍ମୀଙ୍କୁ ପାଇବା ପାଇଁ କ'ଣ କ'ଣ ନ କରିବା କଥା, ଏସବୁ ଶିକ୍ଷା ଏ ଗୀତରେ ରହିଛି। ଆଉ ଆମର ସବୁଠୁ ବଡ଼ ଶିକ୍ଷା ହେଲା ଲକ୍ଷ୍ମୀ ଯାହାକୁ ଛାଡ଼ିଯାଆନ୍ତି, ସ୍ୱୟଂ ଜଗନ୍ନାଥ ପରମ ନିଦର୍ଶନ। ଲକ୍ଷ୍ମୀଙ୍କ ବିନା କିଭଳିଆ କଷ୍ଟ ପ୍ରଭୁ ପାଇଛନ୍ତି ଆମେ ସମସ୍ତେ ଜାଣିଛେ। କେତେ ଦ୍ୱାର କେତେ ପିଣ୍ଡା ବୁଲିଛନ୍ତି ଜଗନ୍ନାଥ ବୁଲିଛନ୍ତି, ଆମେ ଛାର ମଣିଷ କେତେ। ତେଣୁ ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଆମ ପରମ୍ପରାରେ ଓଡ଼ିଆଣୀମାନଙ୍କର କି କି କଥା କରିବା କଥା ଭାରି ସୁନ୍ଦର ଭାବରେ ଦୁଇ ଜଣ ବୁଝେଇଦେଲ ଆମକୁ, ବହୁତ ଭଲ ଲାଗିଲା। ମୁଁ ଭାବୁଛି ସାରା ଓଡ଼ିଶା ଲୋକ ନିଶ୍ଚିତ ଭାବରେ ପସନ୍ଦ କରିବେ ତମ ଏ ଦୁଇ ଜଣଙ୍କର ଦ୍ୱୈତ ଗୀତକୁ। ଧନ୍ୟବାଦ। ଗାଇ ଚାଲ, ମାଡ଼ି ଚାଲ।
Thank you sir.
Thank you.
ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ।
ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ପଚାରିବି ଗୀତା ଆପା ଆପଣଙ୍କୁ।
ଇଷ୍ଟପ୍ରିୟା, ମୋନାଲିସା,
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଆଚ୍ଛା, ତମ ଦି ଜଣଙ୍କ ଭିତରେ ରିଲେସନଟା କ'ଣ?
ଆମେ ଭଉଣୀ ହିଁ ହବୁ କହିଲେ ଚଳେ।
ନାଇଁ ନାଇଁ, ଭଉଣୀ ନାଇଁ, ଭଉଣୀ ନାଇଁ, ଭଉଣୀ ନାଇଁ।
ଆରେ ମୋତେ ଲାଗୁଛି ତମେ
ଭଉଣୀ ହେଲେ ମୁଁ ସହିତ କଳି କରିପାରିବିନି।
ନାଇଁ ନାଇଁ ନାଇଁ, କାହିଁ ମୁଁ କହୁଛି, ତମ ଦି ଜଣଙ୍କର ଫେସିଆଲ ଆପିୟରାନ୍ସ ବହୁତ ଭଲ। ମାନେ ତମ ଦି ଜଣ ପୁରାପୁରି ମାନେ ଏକଦମ ସେମ୍ ଟୁ ସେମ୍ ଦେଖାଯାଉଛ। ମୁଁ ବହୁତ ବେଳୁ ନୋଟିସ୍ କଲିଣି, କହିବି କହିବି ଭାବି କହିପାରିନି। ମାନେ ଅଫ୍ କ୍ୟାମେରାରେ ମୁଁ ବସିକି ଦେଖୁଛି ତମ ଦି ଜଣଙ୍କର ହସ ପୁରା ଗୋଟେ ପ୍ରକାର ମୋତେ ଲାଗୁଛି। ତମ ଦି ଜଣଙ୍କର ହସ ସତରେ, ସିରିୟସଲି ମୁଁ କହୁଛି।
ତାହେଲେ ମାଉସୀ ଝିଅ ହେଇଥିବ ବୋଧେ।
ନାଇଁ ନାଇଁ, ମାଉସୀ ଝିଅ ସେ ବା ଦି ଜଣ କଳି ଲାଗୁଛନ୍ତି, କ'ଣ କହିଲେଣି, ମୁଁ କ'ଣ କହିବି ତାଙ୍କୁ? ହେଁ, ଏ ଗୁରୁବାର ଗୀତ ଗାଉଛ, ପୁଣି କଳି ଲାଗୁଛ?
ନାଇଁ ମ୍ୟାମ୍, କଳି ନୁହଁ, ମୋର ଟିକେ ଇଚ୍ଛା ଅଛି ତା ସହିତ ଝଗଡ଼ା କରିବା ପାଇଁ।
ଦି ଜଣ ଯାକ ଦୁଷ୍ଟ। ନମିତା କହୁଛି ଜଣେ ଇଷ୍ଟପ୍ରିୟା ଦୁଷ୍ଟ, ମୁଁ ନମିତା କହିବି ସେ ଦି ଜଣ ଯାକ ଦୁଷ୍ଟ, ଦି ଜଣ ଯାକ ଦୁଷ୍ଟ। ମୁଁ କହିବି ଗୋଟେ କଥା, ଗୁରୁବାରରେ ଯେଉଁ ଲକ୍ଷ୍ମୀପୁରାଣରେ ଲେଖା ହେଇନି, ଗୋଟେ କଥା ଲେଖା ହେଇଛି, ପିଲାଙ୍କୁ ବାଡ଼େଇବନି। ମୁଁ ମୋ ପିଲାଦିନେ କ'ଣ କରେ, ମୁଁ ଗୁରୁବାର ଦିନ ହିଁ ବଦମାସି କରିବି। ବୋଉ ଯେତେବେଳେ ପାଖକୁ ଦୌଡ଼ି ଆସିବ ବାଡ଼େଇବା ପାଇଁ, ମୁଁ କହେ ଆଜି ଗୁରୁବାର ବାଡ଼େଇବୁନି, ବାଡ଼େଇବୁନି। ସେ କ'ଣ କରିବ, ଗୁରୁବାର ବାଡ଼େଇନି ବୋଲି ଯାହା ହାତରେ ଥିବ ସେ କହିବ ମୁଁ କ'ଣ ବାଡ଼ଉଛି, କହି ମାନେ ଫୋପାଡ଼ି ଦେବ, ସେଇଟା ମୋ ଗୋଡ଼ରେ ବାଜିବ, ଯେଉଁଠି ବାଜିବ, ବୁଝିଲ? ମାନେ ସେ କେତେ ଟ୍ରିକ୍ ତାର ମୋ ବୋଉ ଜାଣିଥିଲା। ସେ ମାନେ ବାଡ଼େଇବନି, ହାତରେ ବାଡ଼େଇବନି, କ'ଣଟା ଫୋପାଡ଼ି ଦେବ, କହିଲେ ମୁଁ କ'ଣ ବାଡ଼େଇଲି? ମାନେ ଆମଠୁ ବି ଦୁଷ୍ଟ ଥିଲା ମୋ ବୋଉ। ବାକି ତମ ଗାଇବା ଷ୍ଟାଇଲ୍ ବହୁତ ବଢ଼ିଆ ଥିଲା, ମାନେ ଏକା ସ୍ୱରରେ ଦି ଜଣ ଯାକ ଗାଉଥିଲେ, ମୋତେ ବହୁତ ଭଲ ଲାଗିଲା। ନାଚିର ତ ଧମାଦାର ନାଚ, ଧୂଳି ଉଡ଼େଇଦେଲ ପୁରା ଆମ ମଞ୍ଚକୁ, ତମେ ପୁରାପୁରି ଚାର ଚାନ୍ଦ ଲଗେଇଦେଲ। All the very best.
Thank you ma'am.
ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ।
ମୋନାଲିସା, ଇଷ୍ଟପ୍ରିୟା, ଏମିତି ତୁମମାନଙ୍କର ପରଫର୍ମାନ୍ସ ବହୁତ ଦମଦାର ହେଉଥାଉ। ଆଗକୁ ନେବା କାର୍ଯ୍ୟକ୍ରମକୁ ବର୍ତ୍ତମାନ ଅନୁରୋଧ କରୁଛି, ତୁମେ ଦୁଇ ଜଣ ନିଜର ସ୍ଥାନ ଗ୍ରହଣ କରିବ।
ଆଜ୍ଞା ଭାଇ।
Thank you, thank you.
ଦର୍ଶକ ବନ୍ଧୁ, ଭାବ ଭକ୍ତି ଭରା ଏହି ସଙ୍ଗୀତର ଆସର ଭିତରେ ଇଚ୍ଛା ତ ହେଉନାହିଁ ବିଦାୟ ନେବାକୁ, କିନ୍ତୁ ସମୟ ଇଙ୍ଗିତ କଲାଣି, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ କଥା ଦେବି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।